ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Shriyanka Pramanik vlog. ତ ଆପଣମାନେ ଜାଣିଥିବେ, ଫାଷ୍ଟ ଭ୍ଲଗ୍ରୁ ମୁଁ ଆସିଥିଲି ଆନ୍ଧ୍ରପ୍ରଦେଶକୁ ବିଏଡ୍ ଏକ୍ଜାମ୍ ପାଇଁ। ଆଉ ମୋର ଏକ୍ଜାମ୍ ସରିଯାଇଥିଲା ଆଉ ଆମ ସାର୍ ଆମକୁ ନେଇଥିଲେ ସମସ୍ତଙ୍କୁ ବୁଲେଇବା ପାଇଁ ଆନ୍ଧ୍ରପ୍ରଦେଶର ଗୋଟେ ବହୁତ ହି ସୁନ୍ଦର ମନ୍ଦିର, ଶ୍ରୀ ସାଇଲମ୍ ମନ୍ଦିର, ଯୋଉଠି ଶିବ ଠାକୁର ପୂଜା ପାଉଛନ୍ତି। ଆଉ ଆମେମାନେ ସମସ୍ତେ ଏକ୍ଜାମ୍ ପରେ ପୁରା ଖୁସି ଖୁସି ମନରେ ଯାଇଥିଲି ବୁଲିବା ପାଇଁ। ରାସ୍ତାରେ ବହୁତ ଏନ୍ଜୟ କରିଥିଲୁ। ତ ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି ସେ ମନ୍ଦିର କେମିତି ଆଉ କେତେ ପ୍ରସିଦ୍ଧ।
Message type.
ଆନ୍ଧ୍ରପ୍ରଦେଶର ପୁରୀ ହେଉଛି ରୁଟି ରୁଟି ଭଳିଆ। ଟେଷ୍ଟ କେମିତି ଦେଖ ଟେଷ୍ଟ। ଆମେ ସବୁ ଖାଇବୁ। ହାଇ, ଖାଇବେ ସବୁ ୱିଥ୍ ପାହାଡ଼। ଏପଟେ ଦେଖ।
ତ ଆମେମାନେ ବ୍ରେକଫାଷ୍ଟ କରିଦେଲୁ। ଦେନ୍ ଆମେମାନେ ପୁଣି ଥରେ ବାହାରିଲୁ ଯିବା ପାଇଁ ମନ୍ଦିରକୁ। ତ ଦେଖିପାରୁଥିବେ, ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ସବୁ ଅଛି। ବହୁତ ହି ସୁନ୍ଦର ଲୋକେସନ୍। ନେଟୱାର୍କ ନଥିଲା, କିନ୍ତୁ ଲୋକେସନ୍ ବହୁତ ହି ଭଲ ଲାଗୁଥିଲା। ପୁରା ମନକୁ ଶାନ୍ତି। ଏତେ ସୁନ୍ଦର ପାହାଡ଼, ଝରଣା ସବୁ ଲୋକେସନ୍ ଦେଇକି ଆମେ ଯାଇଥିଲୁ। ଆଉ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ଜ୍ୟୋତିର୍ଲିଙ୍ଗରେ।
ପହଞ୍ଚି ଯାଇଛୁ ଜ୍ୟୋତିର୍ଲିଙ୍ଗରେ। ଆମର ଗୋଟେ ବହୁତ ସୁନ୍ଦର ଜାଗା ଆନ୍ଧ୍ରପ୍ରଦେଶର, କିନ୍ତୁ ଏଠି ଭିତରକୁ ମୋବାଇଲ ଏଲାଉ ନାହିଁ। ଫିର୍ ବି ମୁଁ କିଛି କିଛି ସର୍ଟ ନେଇକି ଆପଣଙ୍କୁ ଦେଖେଇବି।
ସୋ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଶିବ ମନ୍ଦିର। ଭିତରକୁ ଫୋନ୍ ଏଲାଉ ନାହିଁ, ବଟ୍ ଭିତରେ ଆମେ ଯାଇକି ଠାକୁର ଦର୍ଶନ କରିକି ଆସିଥିଲୁ ଶିବ ଠାକୁରଙ୍କୁ। ତ ଆପଣମାନେ ବି କେବେ ଯଦି ଆନ୍ଧ୍ର ଯାଉଛନ୍ତି, ତ ସିଓର ଯାଇକି ଦର୍ଶନ କରନ୍ତୁ। ବହୁତ ହି ସୁନ୍ଦର ଠାକୁର ଆଉ ମନ୍ଦିର ହେଇଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା ସେଠି। ଦେନ୍ ଆମେମାନେ ଦର୍ଶନ କରିକି ରିଟର୍ନ କରିଥିଲୁ।
ଫାଇନାଲି ଆମେମାନେ ବୁଲିକି ଠାକୁରଙ୍କ ଦର୍ଶନ କରିକି ଆସିଯାଇଛୁ। ଆଉ ଜ୍ୟୋତିର୍ଲିଙ୍ଗ ଆଜି ଆସିଥିଲେ ଆମେ ଶିବ ଠାକୁରଙ୍କ ଦର୍ଶନ ପାଇଁ। ଫାଇନାଲି ଆମେମାନେ ଶ୍ରୀ ସାଇଲମ୍ ଟେମ୍ପଲ୍ ବୁଲିକି ଆସିଛୁ। ଆଉ ଭିତରେ ବହୁତ ହି ସୁନ୍ଦର ମନ୍ଦିର ହେଇଛି ଆନ୍ଧ୍ରପ୍ରଦେଶରେ। ଆଉ ଆମେ ସମସ୍ତେ ଯାଇକି ବୁଲିକି ଆସିଲୁ ମନ୍ଦିର। ଆଉ ଏବେ ମାନେ ଯିବୁ ଆମେ ଖାଇବା ପାଇଁ, ତାପରେ ଡ୍ୟାମ୍କୁ ଯିବୁ। ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖୁଥାନ୍ତୁ।
ଦେଖ ତା ରିଆକ୍ସନ ଦେଖ। ବ୍ଲଗର, ମୁଁ ବ୍ଲଗରକୁ ମୁଁ କ'ଣ କରିବି କହ?
मेरा गजरा नहीं दिख रहा।
मैं तमिलनाडु का हूँ।
नहीं, मैं उड़ीसा की लड़की हूँ।
आंध्र।
आंध्र प्रदेश में बीएड करने आई हूँ।
2 ईयर के लिए।
2 ईयर के लिए।
आंध्र का हूँ।
एंड यहाँ पर ଫାଇନାଲି ଆମେମାନେ ବୁଲିକି ଆସିସାରିଛୁ। ବହୁତ ଏନ୍ଜୟ କରିଥିଲୁ ଭିତରେ ଯାଇକି ଖରାରେ, ଗରମରେ। ଆଉ ତାପରେ ବର୍ତ୍ତମାନ ଆମେ ଖାଇବୁ କୋବି ଚିଲି ଭାତ। ସାର୍ ଆମର କରିଛନ୍ତି ଆଜି ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା। ତାପରେ ଆମେ ବୁଲିବାକୁ ଯିବୁ ଡ୍ୟାମ୍କୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ସେମିତି। ଆଉ ଆମେ ଆଜି କେତେ ବୁଲୁ, କେତେ ଏନ୍ଜୟ କଲୁ।
Like, share and subscribe.
ସେଟା ଲାଷ୍ଟରେ କହିବି। ଏଠି ସବୁ ଦିଦିମାନେ ଅଛନ୍ତି।
ଏଇଟା ଏଡିଟ୍ କଟା।
ଆମେ ଆସିକି ପହଞ୍ଚିଛେ ଡ୍ୟାମ୍ରେ। ଡ୍ୟାମ୍ର ନାମ କିନ୍ତୁ ଆମକୁ ଜଣା ନାହିଁ। ଆନ୍ଧ୍ରପ୍ରଦେଶ ଡ୍ୟାମ୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ପୁରା ଡ୍ୟାମ୍। କାର ଆସିବ ତ କୋଉଠି ଦେବ ଗୋଟେ ଡ୍ୟାମ୍ରେ। ଦେଖନ୍ତୁ, ସୁନ୍ଦର ଡ୍ୟାମ୍ ହେଇଛି। ଏଠି ନେଟୱାର୍କ ନାହିଁ ବେ। ସ୍ଲୋମୋ କରିଦେମି, ନୋ ପ୍ରୋବ୍ଲେମ୍।
ଆଉ ଲାଷ୍ଟରେ ଆମେମାନେ ସବୁ ଡ୍ୟାମ୍ ବୁଲିଲୁ। ଡ୍ୟାମ୍ରେ ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ, ରିଲ୍ସ ବନେଇଲୁ। ତାପରେ ଯାଇକି ଖାଇ ଖୁଆ ସାରିକି ପୁରା ଆରାମସେ ରିଟର୍ନ କରିଥିଲୁ ଆମର ମେସ୍କୁ, ମାନେ ଯେଉଁଠି ଆମେ ରହୁଥିଲୁ ଆନ୍ଧ୍ରପ୍ରଦେଶରେ। ଆଉ ସିରିୟସଲି ବହୁତ ହି ମେମୋରେବଲ୍ ଡେ ଥିଲା ଆମମାନଙ୍କ ପାଇଁ। ଆମେ ସବୁ ସାଙ୍ଗମାନେ ବହୁତ ଏନ୍ଜୟ କରିଥିଲୁ। ଆଉ ଏଇଟା ଆମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଥିଲା। ଦେନ୍ ଏକ୍ଜାମ୍ ସରିବା ପରେ ସାର୍ ଆମକୁ ନେଇକି ବହୁତ ହି ମଜାମସ୍ତି କରିକି ବୁଲେଇଥିଲେ। ଆଉ ସେ ପାଇଁ ସ୍ପେଶାଲି thanks two ଆମ ଚିନ୍ମୟ ସାର୍ଙ୍କୁ। ଆଉ ଏମିତି ଆମକୁ ବୁଲଉଥାନ୍ତୁ ଆଉ ଏକ୍ଜାମ୍ ଦେବା ପାଇଁ ନେଉଥାନ୍ତୁ। ଆଉ ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, love you all, good night.